ଜୁହାର, ସ୍ନେକ୍ ଲଭର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ଫେର୍ ଥରେ ଆପଣମାନଙ୍କର ଲାଗି ନୂଆ ଭିଡ଼ିଓଟେ ଆନିକରି ଆଇଛୁଁ। ଦେଖୁନ୍। ଆଉ ବୋବା, କେନ ଅଛେ ସାପ? କେନ ଅଛେ? ଲେମ୍ବୁ ଗଛେ। ଓହୋ, ଚୁପ୍ ପଡ଼ ଟିକେ। କଲେ କଲେ ହାତେ ହାତେ ଦେଖ, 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 ଗଛେ କେନ୍ତା ଅଛି। ପୁରା ସାଇଲେଣ୍ଟରେ ରହିଯାଇଛେ ସାପଟା। ରଡ଼ା କହିଲାନି କର। ହଁ, ଏଟା ତ ଧମନା ପିଲଟେ ଏବେ ରିଲିଜ୍ ହେଇଛେ। ଆଉ ବୋଧେ ଗଛେ ଚେରେ ଗୁଡ଼ା ଗୋଟେ ଅଛେ, ସେଥିର୍ ଲାଗି ଭେଣିଆ ଜୁହା ମାରିଛେ ଗଛେ। ଚେରେ ଗୁଡ଼ା କି ଅଣ୍ଡା ଖାଇବାର୍ ଲାଗି ରହିଯାଇଛେ। ଧମନା ପିଲ୍ ଦେଖିପାରୁଥିବେ, ପୁରା ସାଇଲେଣ୍ଟରେ ରହିଯାଇଛେ। କାଏଁଥିରେ ଲୋକ୍ ବାକ୍ ବି ସବୁଆଡ଼େ ଜୁଗି ଦେଇଛନ୍ ଯେତେବେଲେ ଇତାର ଜୀବନ ତଲ୍ ଉପରେ ଛାଡ଼ି ଯାଉଥିବା, କେନ୍ ଆଡ଼େ ପଲାମି, କେନ୍ ଆଡ଼େ ପଲାମି, ହେଥିର୍ ଲାଗି ଗୁରେଇ ହେଇକରି ରହିଦେଇଛେ। ଆଉ ଯଦି ଭୁକେ ଅଛେ ବୋଇଲେ ତ ଛୁଆ ଖାଇଲେ ଯେ ଯିମି ବୋଲବା, ଲୋକକେ ଦେଖିଲା ହେଲେ ଡରବା କେଁ? ଭୁକେ ଥିଲା ମନୁଷ୍। ଏଟା ତ ସାପ୍ ହେ। ହଉ, ଠିକ୍ ଅଛି, କିଛି କଥା ନାଇଁ। ଆପଣ ଭିଡ଼ିଓ ଦେଖୁଥାଉନ୍, ଆମେ ଦେଖଉଥିମୁ ଆପଣମାନଙ୍କର ଲାଗି ନୂଆ ନୂଆ ଭିଡ଼ିଓ ଆନୁଥିମୁ। ଲାଇକ୍ ଗୁଟେ କରିଦଉଥୁନ୍, ଆମକୁ ବି ଖୁସ୍ ଲାଗ୍ବା। ଆଉ ଆମେ ଏଇ ଧମନା ସାପର ବିଷ ନି ଥିଲେ ବି ଆମେ ତାହାକେ ଟିକେ ସତର୍କରେ ଧରବାକେ ପଡ଼ବା। କାଏଁଥିର୍ ଲାଗି ଟିକେ ହଲାଚଲା କରିଦେମା ବୋଲେ ଇ ବି 320 ସ୍ପିଡ଼ରେ ପଲାବା। ବୁଲେଟ୍ ଗାଡ଼ି, ଏରୋପ୍ଲେନ୍ ବି କହେସନ୍ ଆମର୍ ସମ୍ବଲପୁରିଆ ଭାଷାଥି, ତାର୍ ନାଁ ମନେ ଅଛି, ହେନ୍ତା ଫାଷ୍ଟ ପଲାସି। ସେଥିର୍ଲାଗି ଆମେ ଟିକେ ଦେଖି ଚାହିଁକରି ଭଲସେ ଧରବାକେ ପଡ଼ବା। ସମସ୍ତେ ଟିକେ ଚୁପ୍ ଥାଉନ୍, ପାଖେ ଦେଖଲା ଲୋକ୍। ସାପଟା ତ ହଲାଚଲା ବି ନି କରବାର୍। ଆନ ବେଗ୍ ଗୁଟେ ଆନ ତ ବର୍ମା ତାହାକେ। ସାବାସ୍।
ହାଦେ ମତେ ହେଲେ କହିଛ କାଁ ତମେ?
ଦେଖ, କଣା ଭଙ୍ଗା ନିନ ବୋଲେ ଇଏ ହେଲା ଗଲି କରି ଫେରାଲେ ଦେବା। ଚେକ୍ କରିଦିଅ ଟିକେ। ଆମେ ତ ହଇରାଣ ହେମୁ, ତମେ ବି ହଇରାଣ ହେଇଯିବ। ସାପକେ ଧର୍ମା ହେଇଛନ୍। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ହଁ, ହାତରେ ବୁଆ, କେନ୍ ଆଡ଼େ ଫିକି ହେଇଦେଲା ନା। ଧର ଧର। ସାପଟା ଫେରାଲେ ଦେଇଛେ। ଆମେ ଆର୍ ଗୋଟେ ଦିନ ଏଇଟା ଆସିଛନୁ। ଦେଖୁଁ ଆଜି ଧରି ପାରମା କି ନିଜେ। ନେକ୍ସଟ ଡେରେ ଏଇଟା ଆଇଛୁଁ। ଦେଖୁଁ, ସେନେ ଏକା ଅଛି। ବୋଧେ ବସା ଭାବୁଥିବା ସେ, ସେଥିର୍ଲାଗି ଫେର୍ ଆସିଛେ। ଆରେ ଆଜି ନି ଛାଡ଼ୁନ, ଯେନ୍ତା ସେନ୍ତା କରି ଧରମୁ।
ଦିଛେ କାଁ?
ଆଉ ଯେନ୍ତା କହୁଥିନି ସେନ୍ତା ଏକା ପଲେଇ ଯାଇଥିଲା, ବହୁତ ଫାଷ୍ଟ ପଲେଇଲା, ବୁଲେଟ୍ ଗାଡ଼ି ଭଲିଆ।
ଦିଛେ କାଁ ଭାଇ?
କେହି ନୁରୁଛେ ଖାଲ ନାଲ ପିଠ ଖସରେ କରି।
ଛୋଟଟା ପଟେ କିନି ହୋ, ହେତିଲା ପୁଚ ପାଚ ଗଲି ଦଉଛେ।
କେନ ଅଛେ ସାପଟା? ଜୁଗଡ଼ା ବି ହେଇଛେ, ବର୍ଷା ଦିନର କଥା ହେ, କେନେ ବୁଡ଼ବୁଡ଼ି ହେଇଯାଇଥିବା, ସେଟାକେ ଆମେ ଭଲସେ ଟିକେ ନୁରବାକେ ପଡ଼ବା। କେନ ଅଛେ କେନେ ନିଜେ।
ଧମନା ପିଲ୍ ହେଇଥିବା ହେନ୍ତା ହେଲେ।
ସାପଟା ତ ହଇରାଣ କରିଦଉଛେ, କିନ୍ଦରେ ଦଉଛେ, ଇଆଡ଼ଟା ସିଆଡ଼େ, ସିଆଡ଼ଟା ଇଆଡ଼େ, ଦୁଇ ଲୋକ ଆସିକରି ବି ନି କାମ ଦଉଛେ।
करो कैमरामैन, जल्दी से फोकस करो। ଦେଖ। ଦେଖା ଦର୍ଶନ କରିଦିନ।
ଆଉ ଆପଣମାନକେ ଭିଡ଼ିଓ ମାଧ୍ୟମରେ ବାରମ୍ବାର କହେସିଁ ଯେ ସାପ୍ ଗଁ ବେଛୁ କଣ୍ଟିଆକେ ନି ପିଟବେ, ସେମାନଙ୍କୁ ଉଦ୍ଧାର କରି କରି ତାକର୍ ଜାଗାରେ ଛାଡ଼ିଦେମା। ଇକୋସିଷ୍ଟମ୍ ଲାଗି ଏମାନଙ୍କୁ ବି ଜରୁରୀ ଏ, ମନୁଷ୍ୟର୍ ଲାଗି ବି।
ନି ମାରବାର୍ କଥା, ସାପ୍ ସପା ନି ମାରବେ। ଆପଣଙ୍କର ପାଖେ ବାହାରିଲେ ବି କଣ୍ଟାକ୍ଟ କରବେ, ଆପଣଙ୍କର ପାଖେ କିଏ ହେଲ୍ପ ଲାଇନ୍ ଅଛି, ତାହାକେ କଣ୍ଟାକ୍ଟ କରିପାରବେ। ନହେଲେ ଫରେଷ୍ଟ ବାଲେ ଅଛନ୍, ସେମାନେ ବି ଧରି ନେବେ। ଆଉ ବହୁତ ନୁଲ୍ଲା ପରେ ସାପଟାକେ ଆମର୍ ରୂପେଶ ଭାଇ ଧରି ପେଇଛେ, ଲେଞ୍ଜକେ ବାହାର କରୁଛେ। ଖପର ଗଦାତେ ନୁକି ଦେଇଥିଲା, ଦୁରିଆ ତ ଆସିକରି କମ୍ ସେ କମ୍ 30-40 ମିଟର ଆସିକରି ଏଟା ନୁକି ଦେଇଛି। ଛୁଆମାନଙ୍କର ଭିଡ଼ ଦେଖୁନ୍ ସାପ ଦେଖବାର୍ ଲାଗି।
କେଡ଼େଟା ପରେ କେତେ ହଇରାଣ କଲାନ ଦେଖ ତ।
ବହୁତ ଛୋଟ ସାପ ଗୋଟେ, ହେଥିର୍ ଲାଗି ଏକା ଏତେ ହଇରାଣ କରିଦେଲା। ଏକରେ ଫେର୍ ଧମନା ସାପ, ସେଥିର୍ ଲାଗି ବି ତାହାକେ ଆମେ ନେମା, ଜଙ୍ଗଲ ଆଡ଼େ ଛାଡ଼ିଦେମା।
ଦେଖ ତୋର ଖୁଟି। ନାଇଁ, ନାଇଁ, ଇତିନି ଏଟା କରବାର୍। ତମର ବାଡ଼ି ନି ଏଟା କରବାର୍। ତ ହେଟା ଦିଅ। ଭର ଦିନ।
ପୁଟି କରୁଛି ଦେଖୁଛୁ କାଁ?
ରେ ଡେଗି ଆବା ଉପରକେ।
ଆର୍ ନି ନ। କଣ ହଇରାଣ କରିଥିଲା ନା ବୁଆ?
ବେହେରା।